ତମ ପରିଚୟଟା ନା, ନାଁଟା କ'ଣ? ଆଁ, କେଉଁ ପଞ୍ଚାୟତ?
କାଟିଆ ସାହୁ, ବେରୁଆମାରୀ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଏଇଠି? କ'ଣ ଗହଳି ହେଇଛ?
ଏ ଗହଳି ବୋଲେ ସକାଳେ 7ଟା ବେଳୁ ଧାନ ଆଣିକି ଥୋଇଲୁଣୁ, ଏପର୍ଯ୍ୟନ୍ତ ମିଲର ଦେଖା ନାହିଁ କି ଗାଡ଼ିକି ଦେଖା ନାହିଁ। ଆମେ କ'ଣ ଶୁଣୁଛୁ, ସରକାରଙ୍କର ନିୟମ ଅଛି 4 କିଲୋ କାଟିବ ଶହେ, ଏବେ 6 କିଲୋ କାଟିବା ହେଲାଣି।
ହେଲାଣି ଯେ 7 କେଜି ନେଇଛନ୍ତି ବୋଲି କହୁନ।
7 କିଲୋ।
7 କିଲୋ ଆଗରୁ ନେଇଛନ୍ତି। ହେଲେ ୟାର୍ସେସକୁ ଜଣେଇଲେ ୟାର୍ସେସ କହୁନାହାନ୍ତି କି ଡିଆର୍ସ କହୁନାହାନ୍ତି କି ସେଇ ଯେଉଁ ଇଏ କ'ଣ ତାଙ୍କ ନାଁ,
କଲେକ୍ଟର
କଲେକ୍ଟର ବି ଶୁଣୁନାହାନ୍ତି।
ସବୁ ଲାଞ୍ଚ ଖାଇ ସବୁ
ସମସ୍ତେ ଲାଞ୍ଚ ଖାଇକି 6 କିଲୋ 7 ନେଇ ସରକାରର ଯେଉଁ ଚାମଚାମାନେ ଅଛନ୍ତି କେତେ କିଲୋ ଲେଖେ ସେ ଭାଗ ପାଇଛନ୍ତି ଯେ ଏ ଚାଷୀମାନଙ୍କ କଥା କେହି ବୁଝୁନାହାନ୍ତି।
ହତସତ ଚାଷୀ
ଆମେ ବଡ଼ ଭୁଲ କଲୁ ଏଇ ବିଜେଡି ଗେଣ୍ଡା ସରକାରକୁ ଭୋଟ ଦେଇକି।
କବିରାଜ ପ୍ରଧାନ।
କ'ଣ ଏ ସୋସାଇଟିରେ ଆଜି ଗହଳି ହେଇଛ?
ଧାନ ତ ଟୁକୁନ ଏ ତ ହେଇଥିଲେ, କହିଥିଲେ ଧାନ ଆଣିବାକୁ। ଧାନ ଆଣିକି ତ 7ଟା ବେଳୁ ଥୋଇଛୁ, ଏତେବେଳେ ଯାକେ ଜଗିକି ବଇଛୁ।
ମିଲର ଦେଖା ନାହିଁ, ମିଲର ଦେଖା, ଗାଡ଼ି ଗାଡ଼ି
ଆଉ ମିଲର ଦେଖା ନାହିଁ କି ଗାଡ଼ି ଦେଖା ନାହିଁ, କେହି ଦେଖା ନାହିଁ। ଆଉ
କ'ଣ କରିବ ଏବେ ଆଜି?
ଏବେ କ'ଣ କରିବୁ ବୋଲି ଭାବୁଛୁ। ସେକ୍ରେଟାରୀ ପଚାରୁଛୁ, ସେକ୍ରେଟାରୀ ତ କହୁଛନ୍ତି କ'ଣ ଠିକ୍ ନାହିଁ, ସେ ଆଜି ଆସିବ ନା କାଲି ଆସିବ ବୋଲି କହୁଛନ୍ତି।
ଆମ କଥା କିଏ ବୁଝୁନି।
ଦେଖି ଧାନ ଏବେ ଦଉଛ, କେତେ କିଲୋ ଲେଖା କାଟୁଛନ୍ତି ନା ଜାଣିଛୁ?
ଧାନ ଆଗରୁ ଯେତେ ନେଇଛନ୍ତି 7 କିଲୋ ଲେଖା କାଟିଛନ୍ତି ଆଗରୁ।
ହଁ, ଭଲ ଧାନ ଭଲ ଥିଲା ତମର?
ଆଗରୁ ହଁ, ଭଲ ଧାନ ସବୁ ନେଇଛନ୍ତି।
ଧାନ ଭଲ ଭଲ
ଆଉ କୋଉଠି ଭଳିଆ ଧାନ?
ତାହେଲେ ତମେ ଅପେକ୍ଷା କରି ରହିବ, ମିଲରକୁ ଅପେକ୍ଷା କରି ରହିବ ଆଜି।
ଆଉ ଧାନ ତ ଥୁଆ ହେଇଛି, ଆମେ କୁଆଯିବୁ?
ଥୁଆ ହେଇଛି, କ'ଣ କିଏ ନେବ ବୋହିକି?
ଧାନ ତ ଏବେ 1000 800 ନେଇ ଦେଇକି ଧରିକି ଆଇଲୁ, ଆଉ ଥରେ କ'ଣ 1000 1200 ଦେଇକି ଭଡ଼ା କରିକି ଧରିକି ଯିବୁ କି?
ଆଉ ବିଜେଡି ଭୋଟ ଦେଇକି ବଡ଼ ଭୁଲ।
ହଁ,
ସୀତା ବେହେରା।
କ'ଣ ଆଜି କ'ଣ ଏ ସୋସାଇଟିରେ ଆସିକି ବସିଛ ସକାଳୁ?
ଧାନ ଦେବାକୁ ଆସିଛୁ ଯେ ସକାଳୁ 7ଟାରୁ ଆଇଲୁଣୁ, ଏତେବେଳେ ଯାକେ ନେବାକୁ ଧାନ ଆସୁନାହାନ୍ତି। ଆମେ ପିଲା ଛୁଆ ଖାଇ ପାରୁନାହାନ୍ତି। ଆମେ ରୋଷେଇବାସ ଘରେ କରିବୁ ନା ଖାଇବୁ ନା ଭୋକ ଉପାସ ବସିଥିବୁ?
କ'ଣ ଏବେ ଯେଉଁ ପଚାରିଲ ସେକ୍ରେଟାରୀ କ'ଣ କହିଲେ?
ଆଇବେ, ଆଜି ଆଇବେନି କାଲି ଆଇବେ କହୁଛନ୍ତି। କାଲି ନ ଆଇଲେ ଆମେ ଏତେବେଳେ ଯାଇ ବଇଥିବୁ ଏଠି, ଆଉ ଧାନ ଜଗିବ କିଏ?
ଏଠି ଧାନ ଜଗିବ କି?
ବେରୁଆମାରୀ ସେବା ସମବାୟ ସମିତି ସମ୍ପାଦକ ଦନପାଣି ଗୁରୁ।
ନାଁଟା? ଆଜି ଯେଉଁ ସୋସାଇଟିରେ ଶହ ଶହ ଲୋକ ଗଦା ହେଇଛନ୍ତି, ଧାନ ପଡ଼ିଛି, ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଆମର ଟୋକନ କଟିଯିବ କିନ୍ତୁ ଧାନ ତାଙ୍କର ଯାଇପାରୁନି, କ'ଣ କହିବେ ଏଠି?
ଆମର ବର୍ତ୍ତମାନ ସରକାର ବର୍ତ୍ତମାନ ଅର୍ଡ଼ର କରିଥିଲେ ସମ୍ବଲପୁର ମିଲରକୁ। ଆମର 10 ତାରିଖ ଟୋକନକୁ ଆମେ ଜାନୁଆରୀ 10 ଟୋକନ ଫେବୃଆରୀ 8ରେ କଟିବ। ତେଣୁ ଆମେ ମିଲରଙ୍କ ରିପ୍ରେଜେଣ୍ଟେଟିଭ୍ ସହିତ କଥାବାର୍ତ୍ତା କରିକି ବର୍ତ୍ତମାନ ଚାଷୀଙ୍କୁ ଟୋକନ ଦେଇକି ଧାନ ଅଣାଇଥିଲୁ ସୋସାଇଟି ପଏଣ୍ଟକୁ। ମିଲର କହିଲେ 9ଟା ବେଳେ ଗାଡ଼ି ଯିବ। ତାପରେ 9ଟାରେ ପଚାରିଲା 12ଟାରେ କହିଲେ, 12ଟାରେ ପଚାରିଲା 1ଟାରେ ଯିବ ବୋଲି ଗାଡ଼ି କହିଲେ, 1ଟାରେ ପଚାରିଲା 2ଟାରେ କହିଲେ, 2ଟାରେ ପଚାରିଲା 3ଟାରେ କହିଲେ, 3ଟାରେ ପଚାରିଲା ବେଳକୁ କହିଲେ ଯେ ଗାଡ଼ି ଆମର ଯାଇପାରିବନି। ସେଥିରେ ମୁଁ କହିଲି ଟୋକନ କଟିଗଲେ ଦାୟୀ କିଏ ରହିବ? ନା କାଲି ମୁଁ ଗାଡ଼ି ନେଇ ବ୍ୟସ୍ତ ହୁଅନ୍ତୁନି। ସରକାର ଇଆଡ଼େ କହିଲେ ଯେ ଲେବର ସୋସାଇଟି କରିବ, ଇଆଡ଼େ ଲେବରଙ୍କୁ ଆମେ ଡାକିକି ବସେଇଲୁ। ବର୍ତ୍ତମାନ ଲେବର ଖର୍ଚ୍ଚ କିଏ ଦେବ? ମିଲରଙ୍କୁ ପଚାରିଲା ସେ କହୁଛନ୍ତି ଯେ ଲେବର ଖର୍ଚ୍ଚ ତମେ ଦେବ, ଆଉ ଆମେ ତ ଯାଇପାରିଲୁନି, ଆମର କ'ଣ ଭୁଲ? ତାମାନେ।